ଯେଉଁ ଓଡ଼ିଶା ଉପକୂଳ ବାଲେଶ୍ୱର ଦେଇ ଯେତେବେଳେ ଅମ୍ପନ ଗତି କଲା, କ୍ରସ୍ କଲା, ସେତେବେଳେ ପବନର ବେଗ ବଢ଼ିଯାଇଥିଲା, ବର୍ଷା ଲାଗି ରହିଥିଲା। ଦୀର୍ଘ ଦିନ ଗୋଟାଏରୁ ପାଖାପାଖି 5 ଘଣ୍ଟା ଯାଏଁ ପୁରା ଲଗାତାର ପବନ ଲାଗି ରହିଥିଲା ଆଉ ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ବହୁଥିଲା। ସେତେବେଳେ ବଡ଼ ବଡ଼ ଗଛ ହଉ, ବିଦ୍ୟୁତ ଖୁଣ୍ଟି ହଉ, ବିଦ୍ୟୁତ ଟ୍ରାନ୍ସଫର୍ମର ହଉ, ବହୁତ କ୍ଷୟକ୍ଷତି ହେଇଛି। ଗତକାଲି ଠାରୁ ଅପରାହ୍ନରୁ ଯେଉଁ ପବନର ବେଗ ଯେତେବେଳେ କମିଲା ଯେଉଁ ସ୍ଥାନ ଗୁଡ଼ିକରେ, ସେଇ ସ୍ଥାନ ଗୁଡ଼ିକରେ ଜିଲ୍ଲା ପ୍ରଶାସନ ପୂର୍ବ ପ୍ରସ୍ତୁତି ଅନୁଯାୟୀ NDRF, ODRAF ଆଉ ତା ସହିତ ଅଗ୍ନିଶମ ବିଭାଗ ସମସ୍ତ କର୍ମଚାରୀ ଲାଗି ପଡ଼ିଥିଲେ, କେମିତି ଲୋକଙ୍କୁ ସେବା ଯୋଗାଇ ଦେବା, କେମିତି ଲୋକ ସୁବିଧା ସୁଯୋଗ ପାଇବେ, ସମସ୍ତ କାର୍ଯ୍ୟ ସ୍ୱାଭାବିକ ହେବ, ସେ ପାଇଁ ଲାଗି ରହିଥିଲେ। ତେବେ ଆମେ ଯଦି କହିବା, ଏବେ ଦେଖୁଛୁ ଯାହା ବାଲେଶ୍ୱର ଶେରଗଡ଼ରେ ଗୋଟେ ଶେରଗଡ଼ ପଞ୍ଚାୟତରେ ଗୋଟେ ଘର, କଚ୍ଚା ଘର ଉପରେ ଦେଖିପାରୁଥିବେ କିଭଳି ଗୋଟେ ବଡ଼ ବରଗଛ ପଡ଼ିଯାଇଛି ଗତକାଲି ଯେଉଁ ପବନ। ଆଉ ସେତେବେଳେ ଏଇ ଯେଉଁ ଅଗ୍ନିଶମ ବିଭାଗର ଆସି କର୍ମଚାରୀମାନେ ତାକୁ କେମିତି ଗଛକୁ କାଟି ସେ ଘର ଉପରୁ ବାହାର କରୁଛନ୍ତି। ତେବେ ଯେଉଁ ଯେତେବେଳେ ଘରେ ଉପରେ ପଡ଼ିଲା ଏ ଗଛଟି, ବରଗଛଟି, ସେତେବେଳେ ସମୟରେ ସେଇ ଯେଉଁ ଘର ଭିତରେ କେମିତି ଲୋକ ଥିଲେ, କ'ଣ କରୁଥିଲେ, ତାଙ୍କର କ'ଣ କ୍ଷୟକ୍ଷତି ଅଛି, ଆମେ ତାଙ୍କ ସହ ଆଲୋଚନା ହେବା। ଯେ ଆପଣ ଯେତେବେଳେ ଏଇ ଘରଟି ଘର ଉପରେ ପଡ଼ିଲା ଗଛଟି, ଆପଣ କୋଉଠି ଥିଲେ?
ଆମେ ଘର ଭିତରେ ଥିଲେ।
କ'ଣ କରୁଥିଲେ ସେତେବେଳେ ସମୟ କେମିତି ଥିଲା?
ଘର ଭିତରେ ବସିଥିଲେ, ପବନ ଦଉଥିଲା, ଘର ଭିତରେ ବସିଥିଲେ। ଆଉ ଗଛ ଗଡ଼ିଲା ଯେତେବେଳେ ବାହାରି ଆଇଲେ।
ତାପରେ
ଆଉ
କୁହାଯାଉଥିଲା ଯେ ପ୍ରଶାସନ ପକ୍ଷରୁ ଯେ ଏଠି ସ୍ଥାନୀୟ ଲୋକପ୍ରତିନିଧି ହଉ, ପ୍ରଶାସନ ହଉ, ସେମାନେ ପୂର୍ବ ପ୍ରସ୍ତୁତି କରାଯାଇଥିଲା ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ପବନ ସମୟରେ କଚ୍ଚା ଘର ନ ରହିବା ପାଇଁ। ଆପଣଙ୍କୁ କେହି ପରାମର୍ଶ ଦେଇନଥିଲେ ଏଇ ଘର ଛାଡ଼ିକି ବାହାରକୁ ଯିବା ପାଇଁ କହିନଥିଲେ?
କହିଥିଲେ ଯେ ଆମେ ଯାଇନୁ।
ଆଚ୍ଛା, ଏଇ ଯୋଉ ଗଛଟି ଯେତେବେଳେ ପଡ଼ିଲା ସେତେବେଳେ ଆପଣଙ୍କର ଧନ ସମ୍ପତ୍ତି କ'ଣ ନଷ୍ଟ ହେଇଛି, ଆପଣଙ୍କର କ'ଣ କ'ଣ ନଷ୍ଟ ହେଇଛି?
ବହୁତ କିଛି ନଷ୍ଟ ହେଇଛି।
କ'ଣ ଘର କ'ଣ ହେଇଛି,
ଧନ ସମ୍ପତ୍ତି, ଚାଉଳ, ଇଏ ଘର ଭାଙ୍ଗି ଯାଇଛି, ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି।
ଆଉ ଗୋରୁ ଛେଳି?
ଗୋରୁ ଛେଳି ନାହିଁ,
ନିଶ୍ଚିତ ଭାବରେ ଯୋଉ ଘରଟି ଉପରେ ପଡ଼ିଛି, ନିଶ୍ଚିତ ଭାବରେ ସେମାନଙ୍କ କଥା ଆଉ ଥରେ ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କୁ ଯୋଉ ପୂର୍ବ ପ୍ରସ୍ତୁତି ପାଇଁ ଯେତେବେଳେ ସମସ୍ତ ପ୍ରଶାସନ ପ୍ରସ୍ତୁତି କରିଥିଲା ଆପଣଙ୍କୁ ଉଚ୍ଚା ଘରକୁ ନେବା ପାଇଁ, ଆଉ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଆପଣଙ୍କୁ କାହିଁକି ଘର ଛାଡ଼ିକି ସେତେବେଳେ ଯାଇନଥିଲେ?
କିଛି ସୁବିଧା ଥିଲାନି ଆଉ ସେଇଥିପାଇଁ ଗଲେନି। ଆଉ
କାହାର ସୁବିଧା ଥିଲାନି?
କେନ୍ତରେ ଯିବା, କୋଉଠିକି ଯିବା ଆମେ ଜାଣିପାରିଲେନି ପବନର।
ଆପଣଙ୍କୁ କେହି ଆସିକି ସ୍ଥାନୀୟ ଲୋକପ୍ରତିନିଧି ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ କେହି କହିନଥିଲେ ଯିବା ପାଇଁ ଯେ କେମିତି ଯିବେ, ଇଏ କେମିତି ନିଆଯିବ ଆପଣଙ୍କୁ ଉଚ୍ଚା ସ୍ଥାନକୁ, କେହି କହିନଥିଲେ?
ନା, କହିନାହାନ୍ତି।
ଆଚ୍ଛା, ଆପଣ ନିଜେ ସତର୍କ ରହିଥିଲେ କି ଯେ ଯେହେତୁ ବଡ଼ ଗଛଟି ପାଖରେ ଥିଲା କାଳେ ପବନରେ ଗଡ଼ିଯିବ, ତା ପାଇଁ ପ୍ରସ୍ତୁତ ଥିଲେ କି?
ହଁ, ସବୁ ପ୍ରସ୍ତୁତ।
ଆପଣ ନିରାପଦ ସ୍ଥାନକୁ କାହିଁକି ଗଲେନି? ମାନେ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ଆସିଲେ ନାହିଁ ଆପଣଙ୍କୁ ନେବା ପାଇଁ, ତାହେଲେ ଆପଣ ନିଜ ପକ୍ଷରୁ କାହିଁକି ଗଲେନି?
ଆମେ କେଉଁଠିକି ଯିବା ଆଉ ଘର ଛାଡ଼ିକି, ସେଇଥିପାଇଁ ଘର ରହିଲେ। ଆଉ।
ଯାହା ଶୁଣୁଥିଲେ, ଘର ଛାଡ଼ି ଯାଇନଥିଲେ ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ବି କେହି ପହଞ୍ଚି ନଥିଲେ। ତ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁ ଏଇଭଳି ଗଛ ଆଉ ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି, ସକାଳୁ ଏପର୍ଯ୍ୟନ୍ତ ବିଭିନ୍ନ ଏନ୍ଡ୍ରାଫ୍ ଟିମ୍ ଓ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗର କର୍ମଚାରୀମାନେ କେମିତି ଉଦ୍ଧାର କରୁଛନ୍ତି, ଆମେ କଥା ହେବା। ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି। ସାର୍, କେତେବେଳଠୁ ଆପଣ କାମରେ ଲାଗିଛନ୍ତି, କେତେ ଟିମ୍ରେ ଅଛନ୍ତି, ଆଉ କ'ଣ କ'ଣ ସବୁ ଉଦ୍ଧାର କଲେଣି, କ'ଣ କେଉଁଠି ସବୁ ସ୍ଥାନରେ?
ଆମର ବାଲେଶ୍ୱର ଜିଲ୍ଲା ଦମକଳ କେନ୍ଦ୍ର ତିନୋଟି ଟିମ୍ କରାଯାଇଛି ଏବଂ ତା ଦେହରୁ ଆମେ ଗୋଟିଏ ଟିମ୍ ଏପଟରୁ ଆସିଛୁ। ଆଜି ସକାଳୁ ଆମେ ଆସିକିରି 7ଟି ଗଛ କାଟି ସାରିଲୁଣି, ଯେଉଁଗୁଡ଼ାକି ରାସ୍ତା ଉପରେ ଥିଲା ଏବଂ ଘର ଉପରେ ବି 2ଟି ପଡ଼ିଥିଲା, ତାକୁ କାଟି ଏଇଟା ସବୁ ଚାହିଁ ବିପଦ ସଂକୁଳ ଅବସ୍ଥାରେ ଅଛି। ଏଇଟାକୁ ଏବେ କଟା ଆମେ ଚାଲୁ ରଖିଛୁ। ଆମେ କାଲି ବି ଦିନ 3ଟାରୁ ବାହାରି ଆମର ବରୁଣ ସିଂ ଗାଁରେ 7ଟି ଗଛ କାଟିଥିଲୁ। ଯୋଡ଼ିଏ ଟିମ୍ ଆସିଥିଲେ, ସେମାନେ ବି 5ଟି ଗଛ କାଟିଛନ୍ତି। ଆଉ ଏଫ୍ ମଧ୍ୟ ବି ଆମର ସାଙ୍ଗରେ ଆସିଥିଲେ, ସେଗୁଡ଼ା ସବୁ କାଟିକି ଯାଇଥିଲୁ। ଆହୁରି ଆଜି ଏପଟ ପଞ୍ଚାୟତ ରହିଲାରୁ ଆମେ ଆଜି ସକାଳୁ ଆସି ଏପର୍ଯ୍ୟନ୍ତ 8ଟି ଗଛ କାଟିଅଛୁ। ଏଗୁଡ଼ା ସବୁ ବିପଦ ସଂକୁଳ, ରାସ୍ତା ଉପରେ ଏବଂ ତାର ଖୁଣ୍ଟି ଉପରେ ପଡ଼ିଥିବାରୁ ଲାଇନ୍ ବି କନେକ୍ସନ୍ ନାହିଁ। ତେଣୁ ଆମେ ଏଗୁଡ଼ାକ ଯଥାଶୀଘ୍ର ଚେଷ୍ଟା କରୁଛୁ ଏଗୁଡ଼ା କାଟିକିରି ଆମେ ରାସ୍ତା ଆଉ ଲାଇନ୍ର କେମିତି ସୁବିଧା ହେବ। ଆଉ ଯେଉଁଗୁଡ଼ା ଘର ଉପରେ ପଡ଼ି ସେଗୁଡ଼ାକ କେମିତି ବିପଦ ସଂକୁଳ ଉପରୁ ଉଦ୍ଧାର ପାଇବେ, ସେଥିପାଇଁ ଆମେ ଆପ୍ରାଣ ଚେଷ୍ଟା ଚଲେଇଛୁ।
ଏଇ ବାତ୍ୟା ପାଇଁ ପୂର୍ବ ପ୍ରସ୍ତୁତି ବ୍ୟାପକ ପ୍ରଶାସନ କରୁଥିଲା ବୋଲି କୁହାଯାଉଥିଲା। କ'ଣ ଆପଣଙ୍କୁ କେମିତି କରା ବ୍ୟବସ୍ଥା ଆପଣଙ୍କ କ'ଣ କରାଯାଇଥିଲା, ପ୍ରସ୍ତୁତି କେମିତି କରାଯାଇଥିଲା ଆପଣଙ୍କୁ?
ନାଇଁ, ଆମର ଫାୟାର ସର୍ଭିସ ତରଫରୁ ସବୁ ପ୍ରକାର ଆମର ଯୋଗାଡ଼ରେ ଆମେ ଥିଲୁ ଏବଂ ସବୁ ଜିନିଷକୁ ଟେଷ୍ଟ କରି ଏବଂ ଟିମ୍ ରେଡ଼ି କରି ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଅବସ୍ଥାରେ ଥିଲୁ। ଯେହେତୁ ପବନ ମାତ୍ରାଧିକ ନ ହୋଇଥିଲେ ବି ବହୁତ ଗଛ ପଡ଼ିଅଛି, ସେଗୁଡ଼ାକ ଏବେ ବାଲେଶ୍ୱରରୁ 3ଟି ଟିମ୍ ଆମେ ଏବଂ ବାହାରୁ ବି ଆସିଛନ୍ତି 9ଟି ଟିମ୍ ଆସିକି କାର୍ଯ୍ୟ କରୁଛନ୍ତି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଜାଗାରେ। ଆମର ଦମକଳ ବାଲେଶ୍ୱର ଦମକଳ କେନ୍ଦ୍ରରୁ 3ଟି ଟିମ୍ ଆମେ ଗଛ କାଟିବା କାର୍ଯ୍ୟରେ ଅବିକା ନିୟୋଜିତ ଅଛି ଏବଂ କାଲିଠୁ ଲାଗିଛୁ। କାଲି ରାତି 8:30 ପର୍ଯ୍ୟନ୍ତ କାଟିଥିଲୁ, ଆଜି ସକାଳ 7ଟାରୁ ବାହାରି ଏପର୍ଯ୍ୟନ୍ତ ଗଛ କଟା ଜାରି ରଖିଛୁ।
ବିଶେଷ କରି କେଉଁ ପ୍ରକାର ଗଛ, ମାନେ ମୋର କହିବା କଥା ଯେ ବଡ଼ ଗଛ ନା ସାନ ଗଛ, କିଏ ମଧ୍ୟମର ଗଛ ଗୁଡ଼ିକ ଅଧିକ ସଂଖ୍ୟାରେ ଗଡ଼ିଛି କିମ୍ବା ଭାଙ୍ଗିଛି?
ବଡ଼ ଗଛ ବି 3ଟି ଆମେ କାଟି ସାରିଲୁଣୁ, ମଧ୍ୟମ ଧରଣର 4-5ଟି ଏବଂ ଛୋଟ ଗଛ 2-3ଟି ପଡ଼ିଛି। ଆହୁରି ବି ସରପଞ୍ଚ ମହୋଦୟ ଏଠିକାର ସେ ବି କହିଛନ୍ତି ଆହୁରି ଗଛ ବି 3ଟା ଅଛି, ଆମେ ସେଠିକି ଯାଇନୁ, ଏଇଟା ସାରିଲା ପରେ ସେଠିକି ଆମେ ଯିବୁ।
କେଉଁ କେଉଁ ସବୁ ଯନ୍ତ୍ର ଆଣିଛନ୍ତି ବଡ଼ ବଡ଼ ଗଛ କାଟିବା ପାଇଁ? ଆଉ ଏଇ ଅଧିକ ଯେତେବେଳେ ପରିମାଣରେ ବଡ଼ ବଡ଼ ଗଛ ଯେଉଁଠି କଟା ଯାଉଛି, ଆହୁରି ମଧ୍ୟ କାଟିବାର ଯାହା ସମ୍ଭାବନା ରହିଛି, ସେ ଆବଶ୍ୟକ ପଡ଼ିଲେ ଯେଉଁ ଆପଣଙ୍କ ଟିମ୍ ବଢ଼ାଯିବ, ଆଉ କେତେଟା ଟିମ୍ ନିୟୋଜିତ ଏଥିରେ ଅଛନ୍ତି?
ନାଇଁ, ଏବେ ଯେଉଁ ଟିମ୍ ଅଛନ୍ତି, ଯେଉଁ ବାଲେଶ୍ୱର ଜିଲ୍ଲାର ଯେଉଁ ଟିମ୍ ସବୁ ନିୟୋଜିତ ହେଇଛନ୍ତି, ସେ ସବୁ ଯଦି କାମ ସରେ ସେମାନେ ବି ଯେଉଁ ଜାଗାରେ ଅଧିକା ଗଛ ପଡ଼ିଛି ସେ ଜାଗାରେ ବି ଆସି ନିୟୋଜିତ ହେବେ। ଏବେ ଆମର ଚାଲିଛି, ଯେଉଁ ଗଛ ଗୁଡ଼ାକ ଆମେ କାଟିଛୁ ସେଗୁଡ଼ାକ ଆମ କଣ୍ଟ୍ରୋଲ ଭିତରେ ଏବଂ କାଟି ପାରୁଛୁ। ଯଦି ଅତ୍ୟଧିକ ବଡ଼ ହୁଏ ତେବେ ଆମେ ପ୍ରଶାସନକୁ ଜଣେଇବୁ, ଜେସିବିର ସହାୟତା ନେଇ ଆମେ ସମ୍ପୂର୍ଣ୍ଣ ରୂପେ ଗଛକୁ କାଟି ସଫା କରିଦେବୁ।
ନିଶ୍ଚିତ ଭାବରେ ପୁରା ପ୍ରସ୍ତୁତ ଅଛନ୍ତି ସେମାନେ, ଗଛକୁ କେମିତି କାଟିକି ଲୋକଙ୍କୁ ନିରାପଦରେ ରଖିବେ ତା ପାଇଁ ବ୍ୟବସ୍ଥା କରାହେଉଛି। ଆମେ ଗୋଟେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ଆପଣ ପଚାରି ବୁଝିବା ଯେ ଏଇଠି ପ୍ରଶାସନ କହୁଛି ସବୁବେଳେ ଯେ ଜିରୋ କାଜୁଆଲିଟି ହେବ ଆଉ ତା ପାଇଁ ପୂର୍ବ ପ୍ରସ୍ତୁତି ସମସ୍ତ ପ୍ରକାର କରାଯାଇଛି, କିନ୍ତୁ ଏଇଠିକା ଲୋକ ଆପଣଙ୍କ ସାମ୍ନାରେ ଯାହା ଘର ଉପରେ ଗଛ ପଡ଼ିଛି ସେ କହୁଛନ୍ତି ଆମକୁ ନେବା ପାଇଁ ବ୍ୟବସ୍ଥା କରାଯାଇନଥିଲା, ଆମକୁ କେହି କହିନଥିଲେ। କାହିଁକି ଏ ବ୍ୟବସ୍ଥା କେମିତି, ଆପଣଙ୍କୁ କେହି ସୂଚନା ଦେଇଥିଲେ?
ଆମେ ତ ଆଗରୁ ସୂଚନା ଦେଇଥିଲୁ। ଏଠି ଆମର ସ୍କୁଲ କରାହେଇଥିଲା ପାଖରେ, ଆମର ୟୁପି ସ୍କୁଲ କରାହେଇଥିଲା, ଲୋକଙ୍କୁ ସୂଚନା ଦିଆହେଇଥିଲା ସେଠି ଯିବେ ରହିବା ପାଇଁ, କିନ୍ତୁ ଏଠୁ ଯେହେତୁ ଯାଇନାହାନ୍ତି ରହିଛନ୍ତି ଘରେ, ଏଠି ହଠାତ୍ ଗଛ ପଡ଼ି ଏଠି ପବନରେ ପଡ଼ିଯାଇଛି। ଆଉ
ନିଶ୍ଚିତ ଭାବରେ ଯେତେବେଳେ ଗଛଟି ଗଡ଼ିଲା ଆମେ ଦେଖୁଛୁ ବିରାଟ ବଡ଼ ବଡ଼ ଗଛ, ଆଉ ଘର ଗୋଟେ କଚ୍ଚା ଘର, ତା ଭିତରେ କେତେ ଲୋକ ଥିଲେ ଆଉ ସେମାନେ କ'ଣ ତାଙ୍କର କ୍ଷୟକ୍ଷତି ହେଇଛି?
ତାଙ୍କର ସେମିତି ଘରଟା ଉପରେ ପଡ଼ିଛି, ସେମିତି ଏତେ ବେଶୀ କ୍ଷୟକ୍ଷତି ହେଇନି, ଆଉ ଜୀବନହାନି କିଛି ବି ହେଇନାହିଁ, ସବୁ ସୁରକ୍ଷିତ ଅଛନ୍ତି। ଆଉ
ନିଶ୍ଚିତ ଭାବରେ ଏତେ ବଡ଼ ଗଛଟି ଏ ଘରଟି ଉପରେ ପୁରା ସମ୍ପୂର୍ଣ୍ଣ ଘର ଉପରେ ପଡ଼ି ରହିଛି। ଆଉ ଦେଖିପାରୁଥିବେ କେମିତି ପୁରା ଏ ପାଖରୁ ସେ ପାଖ, ମାନେ ଦୁଇ ବଖରା ଘର ଉପରେ ପୁରା ଗଛଟି ସହିଯାଇଛି ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତା ଭିତରେ ଥିବା ଲୋକ ଆଉ ଯେଉଁ ଗୃହପାଳିତ ପଶୁପକ୍ଷୀ, ଏମାନେ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେମିତି କ୍ଷୟକ୍ଷତି ନହେଲେ ମଧ୍ୟ ଅଳ୍ପକେ ବର୍ତ୍ତିଛନ୍ତି। କିନ୍ତୁ ଏଠି କହିବାକୁ ଚାହୁଁଛୁ ଯେ ଦୀର୍ଘ ଦିନର ଯେଉଁ ବ୍ୟବସ୍ଥା କରାଯାଇଥିଲା ଜିରୋ କାଜୁଆଲିଟି ପାଇଁ, ଆଉ କେମିତି ପୂର୍ବ ପ୍ରସ୍ତୁତି କରାଯାଇଥିଲା ଯେ ସମସ୍ତ ଲୋକଙ୍କୁ ଯେଉଁ କଚ୍ଚା ଘରେ ଯେଉଁ ଲୋକମାନେ ଥିବେ, ଯେଉଁ ଗରିବ ଲୋକମାନେ ଥିବେ ତାଙ୍କୁ ସ୍ଥାନାନ୍ତର କରାଯିବ, ଯେଉଁ କମ୍ୟୁନିଟି ସେଣ୍ଟର ହେଉ, ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ହେଉ, ସ୍କୁଲ ଘର ହେଉ, ତାଙ୍କର ସେଠାରେ ରଖାହେବ।